ଡକୁମେଣ୍ଟ ଟ୍ରିଟମେଣ୍ଟ କରିନାହାନ୍ତି। ମୋ ସେ ମେଡିସିନ ସ୍ପେଶାଲିଷ୍ଟ ମୁଁ ନାହିଁ, ମୁଁ ହେଉଛି ବୋନ୍ ସ୍ପେଶାଲିଷ୍ଟ। ମୁଁ ସେ ଟ୍ରିଟମେଣ୍ଟ କରିପାରୁନି ବୋଲିକି କହିଥାନ୍ତେ ବୋଲେ ମୋତେ ରିଫେର କରିଥାନ୍ତେ ବୋଲେ ମୁଁ ଭୁବନେଶ୍ୱର ନେଇଥାନ୍ତା, ନହେଲେ କଟକ ନେଇଥାନ୍ତା, ନହେଲେ ବ୍ରହ୍ମପୁର ନେଇଥାନ୍ତା, ଶ୍ରୀକାକୁଲମ ନେଇଥାନ୍ତା, ନହେଲେ ବୈଜାଗ ନେଇଥାନ୍ତା। ମୋତେ କିଛି କହିନି। ଭଲ ଲୋକ, ଭଲ ଥିବା ଲୋକକୁ ପେଟ ପତ୍ର କିଏ ମରିବ ଆଜ୍ଞା? ମରେଇଦେଲା ସେ।
ଡାକ୍ତର ନିରୀକ୍ଷଣ।
ଏବେ ହଉଛି ଆମକୁ ନ୍ୟାୟ ଦରକାର ଆଜ୍ଞା।
ଗଜପତି ଜିଲ୍ଲାର ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସାରେ ଅବହେଳା ଯୋଗୁଁ ଜଣେ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି ରୋଗୀଙ୍କର ସମ୍ପର୍କୀୟମାନେ ଚିକିତ୍ସାଳୟ ସାମ୍ନାରେ ଧାରଣାରେ ବସିବା ସହ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ।
ମେଡିକାଲ ଟିମ୍ ଆଇବାର ଅଛି। Chandanbari doctor down down, Chandanbari doctor down down, Chandanbari doctor down down, Chandanbari doctor down down, medical team ଆଇବାର ଅଛି।
ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 1ଟା ସମୟରେ ପାରଳାଖେମୁଣ୍ଡି 5 ନମ୍ବର ୱାର୍ଡ ସେରିସାହିର ଏନ୍ ଲକ୍ଷ୍ମଣ ରାଓ ନାମକ ଜଣେ ବ୍ୟକ୍ତିଙ୍କର ପେଟରେ ଯନ୍ତ୍ରଣା ହେବାରୁ ତାଙ୍କ ପରିବାର ଲୋକମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଣି ଭର୍ତ୍ତି କରିଥିଲେ। ତେବେ ସେଠାରେ ଡ୍ୟୁଟିରେ ଥିବା ଡାକ୍ତର ଚିକିତ୍ସାରେ ଅବହେଳା କରିଥିବା ଯୋଗୁଁ ଆଜି ସକାଳେ ରୋଗୀଙ୍କର ମୃତ୍ୟୁ ହୋଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଚିକିତ୍ସାରେ ଅବହେଳା କରିଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ମୃତ ଲକ୍ଷ୍ମଣଙ୍କ ସମ୍ପର୍କୀୟ ଲୋକମାନେ ମେଡିକାଲ ରାସ୍ତା ଅବରୋଧ କରିବା ସହ ଧାରଣାରେ ବସିଥିଲେ। ପରେ ପୁଲିସ ଏବଂ ମେଡିକାଲ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ।
ଦାଦାକୁ 12ଟାରେ ପେଟ ବଥା ଆସିଲା ସାର୍। ଆମେ ମେଡ଼ିକାଲକୁ, ବଡ଼ ମେଡ଼ିକାଲକୁ ଧରିକି ଆସିଲୁ। ସେତେବେଳେ ଶାନ୍ତନୁପାଢ଼ୀ ଡାକ୍ତର ଡ୍ୟୁଟିରେ ଥିଲା। ଆମେ ସାର୍ ଆମ ଦାଦାକୁ ପେଟ ବଥା ହେଉଛି ବୋଲିକି ଆମେ ଡାକ୍ତର ପାଖକୁ ଗଲୁ। ଆସି ଡାକ୍ତର ଆସିଲା, ଦେଖିଲା, ଗୋଟେ ଇଞ୍ଜେକ୍ସନ, 2ଟା ସେଲାଇନ୍ଟା ଦେଲା ସାର୍। ଦେଲା ପରେ ତାଙ୍କୁ ପଳାଇଲା ରୁମ୍କୁ। ଆଉ ଥରେ ଆସିଲା, ସାର୍ ସେଲାଇନ୍ ସରିଗଲା, ଆମେ ଏବେ କ'ଣ ଜଏନ୍ କରିଦେ ବେଡ଼୍ରେ ବୋଲି କହିଲା। 36 ନମ୍ବର ବେଡ଼୍ରେ ଆମେ ଜଏନ୍ କରୁଛୁ ସାର୍। କରିଲା ପରେ ଆଉ ଥରେ ଗୋଟେ 15 ମିନିଟ୍ ଦେଖିଲି, ହେଭି ପେନ୍ ଆସିଲା ସାର୍। ହେଭି ପେନ୍ ଆସୁଛି ତୁମେ କହିଲା। ମୁଁ କହିଲି, ସାର୍ ହେଭି ପେନ୍ ଆସୁଛି ସାର୍, ଆପଣ ଟିକେ ଆସ ଦେଖନ୍ତୁ ବୋଲି କହିଲା। ଆଉ ଟିକେ 15 ମିନିଟ୍ ରୁହନ୍ତୁ, ଦେଖିବା କ'ଣ ହେଉଛି, ଦେଖିବା ପରେ ଆମେ ଦେଖିବା ବୋଲି କହିଲା। ହଁ, ଶୁଣିଲେ ସାର୍। ଆମେ ଆଉ ଥରେ 15 ମିନିଟ୍ ପରେ ଆଉ ଥରେ ଗଲି ସାର୍। ନାଇଟ୍ ୱାଚମ୍ୟାନ୍ ଥିଲା। ନାଇଟ୍ ୱାଚମ୍ୟାନ୍ ଥିଲା ବେଳକୁ ତାଙ୍କୁ ଡାକିଲା। ତାଙ୍କୁ ଡାକିକି ଗୋଟେ କାଗଜରେ ଲେଖିକି ସେଟର ଲେଖିನ କ'ଣ ସିରପଟା ଲେଖିକି ଦେଲା। ନେଲା ପରେ ସେଠି ମୁଁ ଏଠି 260 ଟଙ୍କା ଦେଇକି କିଣିକି ଗଲେ ଆଜ୍ଞା। ଗଲା ପରେ ସେଠି ଗଲା ପରେ ତାଙ୍କୁ 4ଟା କପ୍ ପିଅ ବୋଲି କହିଲା। ଆମେ ପିଆଇଲୁ। ପିଆଇଲା ପରେ ଆଉଥରେ ସେତେବେଳେ ବି କମିନି ସାର୍, କମିନି। ଆଉଥରେ ଡାକିଲା ସାର୍, ଆଉ ଟିକେ ରହ, ଏବେ ଏକା ଦେଲା ନା, ଘାବରା କାହିଁ କହୁଛୁ, ଟିକେ ରହ, ଟିକେ ସେଟା ଦେଖ କାମ ଦବ ନାହିଁ ବୋଲି କୁହ। ଆଉଥରେ ଗୋଟେ 15 ମିନିଟ୍ ପରେ ସେଟା ଏକା ହେଭି ପେନ୍ ଆସିଛି ସାର୍। ମୁଁ ମରିଛି, ମୁଁ ମରିଛି ବୋଲି କହୁଛି ସାର୍। ଏତେ ଆଉଥରେ ମୁଁ ଗଲି। ଗଲା ପରେ ଆଉଥରେ ଡାକିଲି। ଦେଖିଲା ବେଳକୁ ଟିକେ ରହ, ସନ୍ଧ୍ୟା ସକାଳ ପର୍ଯ୍ୟନ୍ତ ରହ, ସକାଳେ ଟ୍ରିଟମେଣ୍ଟ କରିବା ବୋଲି କହିଲା ସାର୍। ସକାଳେ ଆସିଲା 7ଟା ବେଳକୁ, ତାଙ୍କ ଡ୍ୟୁଟି 7ଟା ନା 7ଟା 8ଟା ଭିତରେ ତାଙ୍କ ସରିଗଲା। 7ଟା ବେଳକୁ ଆସିଲା, 7ଟା ବେଳକୁ ଆସିଲା।
କଣ କହିବେ? ଡକ୍ଟର ଠିକ ଟ୍ରିଟମେଣ୍ଟ କରେ ସେଟା ତ କହିବେ ସିଧା।
ଡକୁମେଣ୍ଟ ଟ୍ରିଟମେଣ୍ଟ କରିନାହାନ୍ତି। ମୋ ସେ ମେଡିସିନ ସ୍ପେଶାଲିଷ୍ଟ ମୁଁ ନାହିଁ, ମୁଁ ହେଉଛି ବୋନ୍ ସ୍ପେଶାଲିଷ୍ଟ। ମୁଁ ସେ ଟ୍ରିଟମେଣ୍ଟ କରିପାରୁନି ବୋଲିକି କହିଥାନ୍ତେ ବୋଲେ ମୋତେ ରିଫେର କରିଥାନ୍ତେ ବୋଲେ ମୁଁ ଭୁବନେଶ୍ୱର ନେଇଥାନ୍ତା, ନହେଲେ କଟକ ନେଇଥାନ୍ତା, ନହେଲେ ବ୍ରହ୍ମପୁର ନେଇଥାନ୍ତା, ଶ୍ରୀକାକୁଲମ ନେଇଥାନ୍ତା, ନହେଲେ ବୈଜାଗ ନେଇଥାନ୍ତା। ମୋତେ କିଛି କହିନି। ଭଲ ଲୋକ, ଭଲ ଥିବା ଲୋକକୁ ପେଟ ପତ୍ର କିଏ ମରିବ ଆଜ୍ଞା? ମରେଇଦେଲା ସେ।
ଡାକ୍ତର ନିରୀକ୍ଷଣ।
ଏବେ ହଉଛି ଆମକୁ ନ୍ୟାୟ ଦରକାର ଆଜ୍ଞା। ତାର ଆମ ଦାଦା ହଉଛି ଗରିବ ଲୋକ, ଆମକୁ ବି କିଛି ନାହିଁ, ତାଙ୍କୁ ବି କିଛି ନାହିଁ। 2ଟା ପିଲା, ଛୋଟ ଛୋଟ ପିଲା ତାଙ୍କୁ।
ତାଙ୍କର ପିଲାମାନଙ୍କର ବୟସ କଣ?
ତାଙ୍କର 4 କ୍ଲାସ ଗୋଟେ ଜଣେ ପଢୁଛି, 7 କ୍ଲାସ ଜଣେ ପଢୁଛି ସାର୍। ସେଟା ତାଙ୍କୁ ନ୍ୟାୟ କରିବାର ଅଛି। ତାଙ୍କୁ ପୁରା ବିଲକୁଲ ତାଙ୍କୁ ପୁରା ପିଓର ଫ୍ୟାମିଲି ସାର୍। ଡାକ୍ତର ଖୋଲିନାହାନ୍ତି। ଆଉ ଥରେ ୱାଚମ୍ୟାନ ଗାଳି କଲା, ତୁମେ ଘରେ କି ତାଙ୍କ ଉପରେ ରିସା ହେଇଗଲା ସାର୍। ରିସା ହେଇକି ବେଶୀ
ଆଜ୍ଞା, ଏ ଛୋଟ ଛୋଟ ପିଲା ଅଛି ଆଜ୍ଞା ଘର ପାଖରେ।
ପିଲା, ତାଙ୍କର ଫ୍ୟାମିଲି ନାହାନ୍ତି ଆଜ୍ଞା।
ଯାହାର ଏମିତି ହେଇଛି ଅସୁବିଧା, ଆମେ ବୁଝିପାରୁନୁ। ଆମ ଘରେ କ'ଣ ଏମିତି ହେଇନାହିଁ?
ତମେ ଦେଖନ୍ତୁ, ନାଇଁ କରନ୍ତୁ ଆଜ୍ଞା, ତମେ ଦେଖି ତମେ ନାଇଁ କରନ୍ତୁ।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।